ଅପରେସନ ଅପେକ୍ଷା ଇଏ ହେଉଛି ବହୁତ ଭଲ ଆଜ୍ଞା। ଅପରେସନ ହେଇକି ଆପଣ 2-3 ମାସ ଘରେ ପଡ଼ି ରହିବା ଅପେକ୍ଷା ଆଜି ଇଞ୍ଜେକ୍ସନ ନିଅନ୍ତୁ, ୟାର ମୂଲ୍ୟ କିଛି ନୁହଁ, କିନ୍ତୁ ଇଞ୍ଜେକ୍ସନ ଦେଲେ ସକ୍ସେସ୍ ମଷ୍ଟ, ସକ୍ସେସ୍ ହେଇପାରୁଛି। 100ରୁ 100% ବିଶ୍ୱାସ ଅଛି ଆଜ୍ଞା। ନ ହେଇଥିଲେ ଆମେ ଏତେ ବାଟ ଧାଇଁକି ଆଜ୍ଞା ପୁରୀ ଆସିଥାନ୍ତୁ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ଆମ ଗାଁରେ ଜଣେ ଲୋକ ନେଇଥିଲେ ତ, ମଉସା ଆମର, ତାଙ୍କ ମାଉସୀ ଆମର ନେଇଥିଲେ, ଭଲ ଅଛନ୍ତି ଏଇଠି, ସେଥିପାଇଁ କହିବାରୁ ଏଠି ଆସିଲୁ।
ଅର୍ଶ ଓ ମଳକଣ୍ଟକ ରୋଗ, ଯିଏ ପୀଡ଼ିତ ସିଏ ଜାଣିଛି ତାର କଷ୍ଟ। ରୋଗରୁ ଉପଶମ ପାଇବା ପାଇଁ ସବୁ ଉପାୟ ଆପଣାନ୍ତି। ଏହି ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଚିକିତ୍ସିତ ହେବା ସହ ଅପରେସନ ମଧ୍ୟ କରାନ୍ତି। ହେଲେ ଏହି ରୋଗ ଭଲ ହେଉନାହିଁ। କିନ୍ତୁ ଏଠି ଅପରେସନ କି ମେଡ଼ିସିନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନ, ଆଉ ସବୁଦିନ ପାଇଁ ଅର୍ଶ ଓ ମଳକଣ୍ଟକ ପରି ଯନ୍ତ୍ରଣାଦାୟକ ରୋଗରୁ ମୁକ୍ତି। ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଓ ମଳକଣ୍ଟକ ରୋଗର ଉପଶମ। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାଠାରେ ଦୁଇଦିନିଆ ଅର୍ଶ ଓ ମଳକଣ୍ଟକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ରୋଗୀ। ଏହି ଚିକିତ୍ସା ଶିବିର ବର୍ଷକୁ ତିନିଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏବେ ଏହା ବର୍ଷକୁ ଚାରିଥର କରାଯାଇଛି।
ସୋସିଆଲ ମିଡ଼ିଆରେ ଆଜ୍ଞା ଜାଣିଲି, ଫେସବୁକ୍ ଜାଣିଲି ଆଜ୍ଞା ଏଠି ଭଲ ହେଉଛି। ତଥାପି ମୁଁ ଆସି ନିଜେ ନିଜେ ଆସିକି ବର୍ଷ ପୂର୍ବରୁ ପରୀକ୍ଷା କଲି ଯେ ପ୍ରକୃତରେ ଏଇଟା କେମିତି କେମିତି ହେଉଛି। କିନ୍ତୁ ମୁଁ ଆସିଲା ପରେ ସକ୍ସେସ୍ କିଛି କିଛି ଜଣାପଡ଼ୁଛି, ଯେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି ସେ ଇଞ୍ଜେକ୍ସନ୍ କାମ କରୁଛି ଆଜ୍ଞା। ନିୟମ ଅଛି, ଆପଣ ବାଇକ୍ ମାସେ ଖଣ୍ଡେ ବାଇକ୍ ଚଲେଇବେନି, ମସଲା ମସଲି ଆଦୌ ଖାଇବେନି, ଟୋଟାଲି ମସଲା ମସଲି ଖାଇବେନି। ତାପରେ ଆପଣ ଯେଉଁ ମଟନ୍ ଆଦୌ ନୁହଁ। ତାପରେ ଆପଣ ଯେଉଁ ସୋରିଷ ତେଲ ଆମକୁ ସେତେବେଳେ ଦିଆହେଉଥିଲା, ରସୁଣ ସୋରିଷ ତେଲଟା ଇଏ କରିକି ଘାଣ୍ଟ କରିକି ସେଥିରେ ସୋରିଷ ତେଲ ଲଗାଉଥିଲୁ, ଗରମ ପାଣି ସେକ ଆମେ ଦେଉଥିଲୁ। ତାପରେ ବିନ୍ଧା ହେଲେ ବିନ୍ଧା ବଟିକା ଦେଇଥିଲେ, ଗ୍ୟାସ୍ ବଟିକାଟା ଦେଉଥିଲେ, ଏମିତି ସବୁ ଦେଉଥିଲେ। ଅପରେସନ୍ ଅପେକ୍ଷା ଇଏ ହେଉଛି ବହୁତ ଭଲ ଆଜ୍ଞା। ଅପରେସନ୍ ହେଇକି ଆପଣ 2-3 ମାସ ଘରେ ପଡ଼ି ରହିବା ଅପେକ୍ଷା ଆଜି ଇଞ୍ଜେକ୍ସନ୍ ନିଅନ୍ତୁ, ୟାର ମୂଲ୍ୟ କିଛି ନୁହଁ, କିନ୍ତୁ ଇଞ୍ଜେକ୍ସନ୍ ଦେଲେ ସକ୍ସେସ୍ ମଷ୍ଟ, ସକ୍ସେସ୍ ହେଇପାରୁଛି। 100ରୁ 100% ବିଶ୍ୱାସ ଅଛି ଆଜ୍ଞା। ନ ହେଇଥିଲେ ଆମେ ଏତେ ବାଟ ଧାଇଁକି ଆଜ୍ଞା ପୁରୀ ଆସିଥାନ୍ତୁ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ଆମ ଗାଁରେ ଜଣେ ଲୋକ ନେଇଥିଲେ ତ, ମଉସା ଆମର, ତାଙ୍କ ମାଉସୀ ଆମର ନେଇଥିଲେ, ଭଲ ଅଛନ୍ତି ଏଇଠି, ସେଥିପାଇଁ କହିବାରୁ ଏଠି ଆସିଲୁ। ଆଇଁଷ ଟିକେ, ମସଲା ମସଲି, ତେଲ ଏମିତି ସବୁ ବାରଣ କରିଥିଲେ।
ସକ୍ସେସ୍ ଆଜକୁ ଦୀର୍ଘ 22 ବର୍ଷ ଧରି ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର ଆୟୋଜନ କରିଆସୁଛି। ଏହି ଶିବିରରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସି ଚିକିତ୍ସିତ ହୋଇଛନ୍ତି। ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର ସହ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ମଧ୍ୟ ଶହ ଶହ ରୋଗୀ ଆସି ଚିକିତ୍ସିତ ହୋଇଛନ୍ତି। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ରୋଗୀଙ୍କର ଚିକିତ୍ସା କରିଛନ୍ତି। ସକ୍ସେସ୍ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଡାକ୍ତର ତିୱାରୀ ବେଶ ପ୍ରଶଂସା କରିଛନ୍ତି। ରୋଗୀମାନଙ୍କ ଚିକିତ୍ସା ସହ ସଠିକ୍ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ଏଇ ମଳକଣ୍ଠ ହେଇଛି, ସେଇଥିପାଇଁ ଆସିଛି ଚେକଅପ୍ କରିବା ପାଇଁ। ନାଇଁ, ଆଗରୁ ଦେଖେଇନି, ଏଇଠି ଦେଖେଇଥିଲୁ ଜାନୁଆରୀ 24ରେ। ମୋବାଇଲରେ ଦେଖିଲୁ ଏଇଠି କ୍ୟାମ୍ପ ହେଉଛି କହି ବୋଲେ ଆସିଲୁ। ମାଛ, ମାଂସ, ଅଣ୍ଡା ଏଗୁଡ଼ା ଖାଇବା ମନା, ତେଲ, ହଳଦୀ, ମସଲା ଖାଇବାକୁ ମନା କରିଥିଲେ। ତେଲ, ହଳଦୀ, ମସଲା ଯଦି କମ୍ କରିବା ହେଲେ, ମାଛ, ମାଂସ, ଅଣ୍ଡା କମ୍ କରିବା ହେଲେ ସେ ରୋଗରୁ ମୁକ୍ତି ପାଇବା।
देखिए, कैंप तो हम लोग काफ़ी टाइम से कर रहे हैं और पेशेंट को जो जैसे भी अपन ट्रीटमेंट दे रहे हैं वो प्रॉपरली ले रहे हैं और स्वस्थ भी हो रहे हैं। और जब अपने भाई बंधुओं को भी लेके आते हैं तो डिमांड करते हैं कि हम एक दिन का जगह 2 दिन करें, ताकि हम यहाँ पे दूर से आते हैं तो हम ट्रीटमेंट लेके जा पाएँ। क्योंकि कभी कोई शाम को रात को 8 बजे पहुँचता है और वो मैं निकल जाता हूँ 7 बजे, तो ले नहीं पाता, तो इस वजह से हमको 2 दिन करना पड़ रहा है कैंप। देखिए, ये पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या भी को भी संभाल के चलना होता है इनको एक महीने तक, तो करते हैं और निर्मूल होके जाते हैं। वो अर्श का कॉज मेन कब्ज है, खाना पीना है और पानी का कम मात्रा में ग्रहण करना है। तो अगर आदमी कब्ज, अगर पेट साफ रहेगा, खाना पीना टाइम पे लेगा और पानी की मात्रा सफिशिएंट रखेगा, तो कभी दोबारा मतलब होता नहीं है जल्दी से।
ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଓ ମଳକଣ୍ଟକ ରୋଗରୁ ଉପଶମ ମିଳୁଥିବାରୁ ସକ୍ସେସର ଏଭଳି ଅଭିନବ ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।